ମୋର ଗୋଟେ ଅର୍ଗାନାଇଜେସନ୍ ଅଛି ସମ୍ମାନିତା। ସମ୍ମାନିତା କେବଳ ମହିଳାମାନଙ୍କ ପାଇଁ କାମ କରେନି। ମୁଁ ପ୍ରଥମ କହିବା ପାଇଁ ଚାହିଁବି, କୋଭିଡ଼ ଟାଇମ୍, ଯେଉଁ ପାଣ୍ଡେମିକ୍ ଟାଇମ୍ଟା ବହୁତ ହି ଡିଫିକଲ୍ଟ ଥିଲା। ଆମେ ଚେଷ୍ଟା କରିଥିଲୁ କିଛି ଏମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁମାନେ ଅସହାୟ, ଯେଉଁମାନଙ୍କ ପାଖରେ ଅସୁବିଧା ଅଛି, ଖାଇବା ପିଇବା ଚଳିବାରେ ଅସୁବିଧା ରହିଛି। ତ ସେମିତି କିଛି ମଣିଷଙ୍କ ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ। ଆମର ଯେତିକି ସାମର୍ଥ୍ୟ, ଯେତିକି ଆମେ କରିପାରିବୁ, ଆମ ଭିତରେ ଆମ ପାଖରେ ଯେତିକି ସାମର୍ଥ୍ୟ ଥିଲା, ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ଦୁଃଖ କଷ୍ଟ ବୁଝିକି ତାଙ୍କ ମୁହଁରେ କେମିତି ହସ ଫୁଟେଇ ପାରିବୁ, ତାଙ୍କ ପରିବାର ଲୋକଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟରେ ଲୋକଙ୍କର ମାନେ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଆମେ ଯାହା ଚେଷ୍ଟା କରିଥିଲୁ, ତ ଆମ ସାମର୍ଥ୍ୟ ଅନୁସାରେ ଆମେ କରିଛୁ।
ସୋସିଆଲ ୱାର୍କର ହେଲା ପରେ ଯେଉଁ କଷ୍ଟ, ସମାଜର ଗ୍ରାସରୁଟ୍ ଲେଭେଲକୁ ଯାଇକି ଲୋକଙ୍କ ସାଙ୍ଗରେ କନେକ୍ଟ କରିବା, that is difficult for a person ଯିଏ ସବୁବେଳେ ରେଡ୍ କାର୍ପେଟ୍ରେ ଏଣ୍ଟ୍ରି କରନ୍ତି। How did this happen?
ମାନେ ଆପଣ ପଚାରିଲେ କି କଷ୍ଟ, ମୋତେ ଲାଗୁଛି ସେଇଟା ସବୁଠୁ ନିଜ ମନକୁ ଆନନ୍ଦ ଦେଇଛି, ଖୁସି, ଆତ୍ମସନ୍ତୋଷ ମୁଁ ଲାଭ କରିଛି, ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ସେବା କରିବାର ସୁଯୋଗ ପାଇଛି। ଫିଲ୍ମରେ ଆକ୍ଟ୍ରେସ୍ ହେବା ଡେଫିନେଟଲି ଆପଣ ଯେଉଁ ସେଇଟା ବି ବହୁତ କଷ୍ଟକର, ମାନେ ସେଇଟା ଏତେ ସହଜ ନଥିଲା କେବେ ବି। ଗୋଟେ ଆକ୍ଟ୍ରେସ୍ ହେବା କି ଗୋଟେ ସେଇ ଲେଭେଲରେ ପହଞ୍ଚିବା ବହୁତ କଷ୍ଟ ଦେଇକି, ବହୁତ ଧୈର୍ଯ୍ୟ ଦରକାର। ତ ଏମିତି ସବୁ ସମୟ ଦେଇକି ଆମେ ସୁଟିଂ କରିଥାଉ ଲୋକଙ୍କର ମନୋରଞ୍ଜନ ପାଇଁ, ଲୋକଙ୍କ ହୃଦୟରେ ଟିକେ ସ୍ଥାନ ପାଇବା ପାଇଁ, ଲୋକଙ୍କର ଭଲ ପାଇବା ପାଇଁ। କିନ୍ତୁ ତାଠୁ ଅଧିକା ଅଧିକା ଖୁସି ମୋତେ ମିଳିଲା, ଆତ୍ମସନ୍ତୋଷ ମିଳିଲା ଯେତେବେଳେ ମୁଁ ନିଜେ ଯାଇକି ଲୋକଙ୍କ ପାଖରେ ପହଞ୍ଚିଲି, କିଛି କରିବାର ଉଦ୍ଦେଶ୍ୟ ନେଇକି ଯାଇଥିଲି, ତାଙ୍କ ମୁହଁରେ ହସ ଫୁଟେଇବାର ଯେଉଁ ଚେଷ୍ଟା କରିଥିଲି, ଆଉ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି, ତାଙ୍କଠୁ ଯେଉଁ ସ୍ନେହ ଭଲ ପାଇବା ଡିରେକ୍ଟଲି ପାଇଲି। ପ୍ରତ୍ୟେକ ମହିଳା ଆଉ ଜଣେ ମହିଳା ସହିତ କାନ୍ଧରେ କାନ୍ଧ, ହାତରେ ହାତ ମିଶେଇକି ଆଗେଇ ଯିବା ଉଚିତ।
Thank you, thank you so much, Barsha.